ଆଜିର ପ୍ରଥମ ଖବର, ଗତକାଲି ଟାଙ୍ଗି ଚାନ୍ଦପୁର ବାଇପାସ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅଟୋରିକ୍ସା ଯୋଗେ ପୁରୀରୁ ଜଗା ଦର୍ଶନ ସାରି ଫେରୁଥିବା ଅଧ୍ୟାପିକାଙ୍କ ଜୀବନ ଚାଲିଯାଇଛି। ଘଟଣାରୁ ପ୍ରକାଶ ଯେ ବାଣପୁର ଥାନା ବାଲେଡିଅ ଗ୍ରାମର ବିଦ୍ୟୁଦତ୍ତ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ପଙ୍କଜିନୀ ପଟ୍ଟନାୟକ ଏବଂ ଭଉଣୀ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ସହ ପୁରୀରୁ ଜଗା ଦର୍ଶନ ସାରି ଫେରୁଥିଲେ। ସେହି ସମୟରେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଚାନ୍ଦପୁର ବାଇପାସ ଠାରେ ଗୋଟିଏ ଟ୍ରକ ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭଉଣୀ ରାଜଲକ୍ଷ୍ମୀ ପଟ୍ଟନାୟକ ମୃତ୍ୟୁବରଣ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତକାଲି ଏକାଠି ଛଅ ଜଣ ସମ୍ପର୍କୀୟ ଭାଇଙ୍କ ମୃତଦେହକୁ ଦିଆଗଲା ସମାଧି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ମଶାଣିରେ ଶୋକାକୁଳ ପରିବେଶରେ ଅନୁଷ୍ଠିତ ହେଲା ଅନ୍ତିମ ସଂସ୍କାର। ମାଲକାନଗିରି ହନ୍ତାଳଗୁଡ଼ା ଘାଟି ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କୁ ପୈତୃକ ଗାଁ ନବରଙ୍ଗପୁର କୋସାମଗୁଡ଼ା ମୋତିଗାଁରେ ଗଣସମାଧି ଦିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ଆଇପିଏଲ୍ 2024 ପାଇଁ ରିଟେନ୍ ଏବଂ ରିଲିଜ ଖେଳାଳିଙ୍କ ତାଲିକା ଘୋଷଣା କରିଛନ୍ତି ସମସ୍ତ 10 ଫ୍ରାଞ୍ଚାଇଜ୍। ତେବେ ପୂର୍ବରୁ ହେଉଥିବା ଆକଳନ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଛାଡ଼ି ମୁମ୍ବାଇରେ ସାମିଲ ହୋଇଥିବା ଖବର ପ୍ରକାଶ ପାଇଛି। ଷ୍ଟାର ବୋଲର ଜୋଫ୍ରା ଆର୍ଚରଙ୍କୁ ରିଲିଜ କଲା ମୁମ୍ବାଇ ଇଣ୍ଡିଆନ୍ସ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଉତ୍ତରକାଶୀର ସିଲକ୍ୟାରା ଟନେଲରେ ଫସିଥିବା 41 ଶ୍ରମିକଙ୍କ ଉଦ୍ଧାର ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ଶେଷ ମୁହୂର୍ତ୍ତରେ ଅଗର ମେସିନ୍ ଖରାପ ହେବାରୁ ଏବେ ଅନ୍ୟ ଦୁଇ ତିନି ବିକଳ୍ପ ଉପରେ କାମ ଆରମ୍ଭ ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହୋଇଯାଇଛି। ଏହି ଡ୍ରିଲିଂ 1 ମିଟରରୁ 1.2 ଡାଇମିଟର ପାଇଁ ଉଦ୍ଦିଷ୍ଟ। ଉକ୍ତ ସ୍ଥାନ ଚିହ୍ନଟ କରାଯାଇ ଡ୍ରିଲିଂ ଆରମ୍ଭ ହୋଇଯାଇଛି। ଏଠାରେ 86 ମିଟର ଯାଏଁ ଡ୍ରିଲିଂ କରାଯିବ। ଏପର୍ଯ୍ୟନ୍ତ 15 ମିଟର ଡ୍ରିଲିଂ ହୋଇସାରିଛି। ଆଗାମୀ 2 ଦିନରେ ଡ୍ରିଲିଂ କାମ ପୂରା ହୋଇଯିବ ବୋଲି National Highway and Infrastructure Development ଲିମିଟେଡର ପରିଚାଳକ ନିର୍ଦ୍ଦେଶକ ମେହମୁଦ ଅହମ୍ମଦ କହିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ସୂଚନା ରହିଛି।